ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଇସ୍ପାତ କାରଖାନା ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଶିଳ୍ପ ଉନ୍ନତି ସହ ସ୍ଥାନୀୟ ଅଞ୍ଚଳରେ ରୋଜଗାର ଏବଂ ଆଧାରଭୂତ ସୁବିଧା ବିକାଶକୁ ଗୁରୁତ୍ୱ ଦେଇ କମ୍ପାନୀ ପକ୍ଷରୁ ଆୟୋଜିତ ହୋଇଛି ଶୁଭାରମ୍ଭ ସମାରୋହ। ଏହି ପ୍ରକଳ୍ପକୁ ଓଡ଼ିଶାର ସବୁଠାରୁ ବଡ଼ ଇସ୍ପାତ ନିବେଶ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ପାରାଦୀପରେ ଆରମ୍ଭ ହେଲା ରାଜ୍ୟରେ ଶିଳ୍ପ ବିପ୍ଳବର ନୂଆ ଅଧ୍ୟାୟ। ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ୫ଟି ନୂଆ ୟୁନିଟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ପାରାଦୀପରେ ପହଞ୍ଚି ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଦିଲ୍ଲୀରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଇ ମଧ୍ୟ ତାକୁ ପଛରେ ପକାଇ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ମୁଁ ଦିଲ୍ଲୀରୁ ସିଧା ଏଠାକୁ ଆସିଲି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ। ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଓଡ଼ିଶାକୁ ବାଛିଥିବାରୁ କମ୍ପାନୀର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 2 ଦଶନ୍ଧି ଧରି ସ୍ଥାନୀୟ ଲୋକେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାକୁ ଆମ ସରକାର ପୂରଣ କରିଛନ୍ତି। ନିର୍ଦ୍ଧାରିତ ସମୟର 2 ବର୍ଷ ପୂର୍ବରୁ ଆମେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଶିଳ୍ପର ତ୍ୱରିତ ବିକାଶ ସହ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାକୁ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷଙ୍କୁ କହିଥିଲେ।
ଆମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ସଶକ୍ତ କରିବା ପାଇଁ, ନୂଆ ଓଡ଼ିଶାକୁ ପ୍ରତିଷ୍ଠା କରିକିରି ଆଗକୁ ବଢ଼ାଇବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ଅଞ୍ଚଳର ଗୋଟିଏ ପ୍ରମୁଖ ଭୂମିକା ରହିବ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିଳ୍ପାଞ୍ଚଳ ଦୃଷ୍ଟିକୋଣରୁ ଏବଂ ସବୁ ଦୃଷ୍ଟିକୋଣରୁ।
ଜେଏସ୍ଡବ୍ଲ୍ୟୁ ପାରାଦୀପରେ ପ୍ରାୟ 13.2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାୟ 65,000 କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ରହିଛି। 2958 ଏକର ଜମିରେ ପ୍ରକଳ୍ପଟି ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବାକୁ ଅଛି। ଏଥିରେ ଷ୍ଟିଲ୍ ଉତ୍ପାଦନ ସହିତ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ଅନ୍ୟାନ୍ୟ ଶିଳ୍ପ ସୁବିଧା ମଧ୍ୟ ବିକଶିତ ହେବାର ଯୋଜନା ରହିଛି। ଏହି ପ୍ରକଳ୍ପ ମାଧ୍ୟମରେ ହଜାର ହଜାର ସ୍ଥାନୀୟ ଯୁବକଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବା ଆଶା କରାଯାଉଛି। ଏଥିସହ ସଡ଼କ, ପାଣି, ବିଦ୍ୟୁତ୍ ଓ ବନ୍ଦର ସଂଯୋଗ ଭଳି ମଧ୍ୟ ବ୍ୟାପକ ଉନ୍ନତି ଆସିବ ବୋଲି କମ୍ପାନୀର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି। ଏହି ସ୍ଥାନରେ ଅନେକ ଶିଳ୍ପ ସଂସ୍ଥାର ନଜର ଥିବା ସହ ଅତୀତରେ ଅନେକ ଶିଳ୍ପ ସଂସ୍ଥା ଏଠାକୁ ଆସି ଫେରିଯାଇଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ଜେଏସ୍ଡବ୍ଲ୍ୟୁ ଭାଗ୍ୟରେ ଥିଲା ବୋଲି କହିଛନ୍ତି ସଜ୍ଜନ ଜିନ୍ଦଲ। ଦେଶରେ ମୋଟ 300 ବିଲିୟନ ଟନ୍ ମଧ୍ୟରୁ ପାରାଦୀପରେ 50% ଷ୍ଟିଲ୍ ଉତ୍ପାଦନ ହେବ। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହନୁମାନ ହୋଇ ସହଯୋଗ କରିବୁ ବୋଲି ସେ କହିଥିଲେ।
ଆମର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆମେ ତା ଉପରେ ଗୁରୁତ୍ୱ ଦେଉନୁ। ଆମର ସଂକଳ୍ପ ହେଲା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ସହିତ କିଭଳି ଭାବରେ ଲୋକାଲି ଆମେ ଡେଭଲପ୍ କରିବା ବା ଇନକ୍ଲୁସିଭ୍ ଗ୍ରୋଥ ହେବ, ତା ଉପରେ ଗୁରୁତ୍ୱ ଦେଇକି କାମ କରାଯାଉଛି। ଏବଂ ଇଏ ପ୍ରକଳ୍ପ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ।
हम यहाँ पर जो स्टील प्लांट लगाने जा रहे हैं, उससे बहुत ज़बरदस्त तेज़ी से यहाँ पर इस पूरे हमारे जो छोटे छोटे बच्चे, छोटी छोटी बेटियाँ जो बड़ी हो रही हैं, बड़े हो रहे हैं, उनको यहाँ पर काम मिलेगा। और केवल इस स्टील प्लांट में ही काम नहीं मिलेगा, उससे बहुत बड़ी तरक्की होगी, पूरे पूरे उड़ीसा की तरक्की होगी, पूरे देश की तरक्की होगी।
କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସ୍ଥାନୀୟ ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଶାରଦା ଜେନା, ବିଧାୟକ ଅମରେନ୍ଦ୍ର ଦାସଙ୍କ ସହ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ଦିନରେ ଏହି ପ୍ରକଳ୍ପ ଓଡ଼ିଶାର ଆର୍ଥିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।